ଟ୍ରେନ୍ ଧକ୍କାରେ ଜଣେ ମୃତ। ବର୍ତ୍ତମାନ ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ। କଣ୍ଟାବାଞ୍ଜି ସହରର ବଙ୍ଗୋମୁଣ୍ଡା ଫାଟକ ନିକଟରେ ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ହଠାତ୍ ଟ୍ରେନ୍ ମାଡ଼ି ଆସିବା ଫଳରେ ଜଣେ ବୃଦ୍ଧଙ୍କ ଉପରେ ଚଢ଼ିଯାଇଛି ଟ୍ରେନ୍, ଯାହା ଫଳରେ ଘଟଣାସ୍ଥଳରେ ଖଣ୍ଡ ବିଖଣ୍ଡ ହୋଇ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଖବର ଅନୁସାରେ କଣ୍ଟାବାଞ୍ଜି ସହରର ଗାନ୍ଧୀନଗର ପଡ଼ାର ଜଣେ ବ୍ୟକ୍ତି ସେ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ବୃଦ୍ଧ ଜଣକ ନାମ ଗୋପୀ ମହାନନ୍ଦ ବୋଲି ଯାହା ସୂଚନା ଆସୁଛି। ସେ ଶୌଚ କରିବା ପାଇଁ ଯାଇଥିଲେ, ସେହି ସମୟରେ ସେ ଦୁର୍ଘଟଣା ଶିକାର ହୋଇଛନ୍ତି। ବୃଦ୍ଧ ଜଣକୁ ଟ୍ରେନ୍ ଧକ୍କା ଦେବା ସହ ଗୋଟିଏ ଗାଈକୁ ମଧ୍ୟ ଘଟଣାସ୍ଥଳ ଧକ୍କା ଦେଇଛି, ଯାହାଫଳରେ ବୃଦ୍ଧଙ୍କ ସହ ଗାଈଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ପହଞ୍ଚି ଓ ଘଟଣା ତଦନ୍ତ ଆରମ୍ଭ କରୁଛି। ଏକ ଟ୍ରେନ୍ ଧକ୍କା ଦେଇଛି, ସମତା ଟ୍ରେନ୍ ଧକ୍କା ଦେଇଛି ବୋଲି ଯାହା ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ। କଣ୍ଟାବାଞ୍ଜି ସହରରେ ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। 171/4 ଯେଉଁ ପୋଲ ରହିଛି, ସେ ପୋଲ ନିକଟରେ ଦୁର୍ଘଟଣା ଘଟିଥିବା ଦିନ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଦେଖୁଛନ୍ତି ଲୋକାଲ ମାଧ୍ୟମରେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଆଜି ଟ୍ରେନ୍ ଧକ୍କାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ବୃଦ୍ଧ ଜଣକ ସେ ପାଖରେ ଥିବା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, ସେଠାରୁ ଶୌଚ କରି ଘରକୁ ଫେରୁଥିଲେ। ସେହି ସମୟରେ ହଠାତ୍ ଟ୍ରେନ୍ଟି ମାଡ଼ି ଆସିଲା ଏବଂ ବୃଦ୍ଧଙ୍କ ଉପରେ ଚଢ଼ିଯିବା ଫଳ ଗାଈ ସହ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଏବଂ ମୃତ ବୃଦ୍ଧ ଜଣକ କଣ୍ଟାବାଞ୍ଜି ସହରର ଗାନ୍ଧୀନଗର ପଡ଼ାର ଗୋପୀ ମହାନନ୍ଦ ବୋଲି ଯାହା ସୂଚନା ମିଳିଛି। ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚିଛି ଏବଂ ଘଟଣା ଛାନଭିନ ଆରମ୍ଭ କରିଛି। ବୃଦ୍ଧ ଜଣକ ସହ ଏକ ଗାଈକୁ ମଧ୍ୟ ଧକ୍କା ଦେଇଛି ଟ୍ରେନ୍, ଯାହାଫଳରେ ଘଟଣାସ୍ଥଳ ତାଙ୍କ ମୃତ୍ୟୁ ହୋଇଛି। ଖଣ୍ଡ ବିଖଣ୍ଡ ହୋଇ ମୃତ ଶରୀର ପଡ଼ିଥିବା ବେଳେ ମୃତ ଖବର ପାଇବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଏଭଳି ଏକ ଦୁଃଖଦାୟକ ଖବର ଆସୁଛି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରୁ। କଣ୍ଟାବାଞ୍ଜି ସହରର ଯେଉଁ ବଙ୍ଗୋମୁଣ୍ଡା ଫାଟକ ରହିଛି, ଫାଟକ ନିକଟରେ ଏକ ଦ୍ରୁତ ଗତିରେ ଇସ୍ପାତ ଓ ଟ୍ରେନ୍ ରହିଛି, ସେ ଟ୍ରେନ୍ଟା ଆସି ବୃଦ୍ଧଙ୍କୁ ଧକ୍କା ଦେଇ ଯାହା ସୂଚନା ମିଳିଛି। ସମତା ଟ୍ରେନ୍ ଧକ୍କା ଦେଇଥିବା ନେଇ ଯାହା ସୂଚନା ମିଳୁଛି। ଦୀର୍ଘ ସମୟ ଧରି ଟ୍ରେନ୍ ମଧ୍ୟ ସେଟା ଅଟକି ରହିଥିଲା ଏବଂ ପରେ ରେଲ କର୍ତ୍ତୃପକ୍ଷ ପହଞ୍ଚିବା ପରେ ଟ୍ରେନ୍ଟି ସାରୁ ଛାଡ଼ିଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ ପହଞ୍ଚିଛି ଏବଂ ଶବ ଜବତ କରିଛି। ମୃତ ଶରୀରକୁ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ ଏବଂ ଶବ ବ୍ୟବଚ୍ଛେଦ ପରେ ମୃତ ଶରୀର ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ଜିଆର୍ପି ପୋଲିସ ପକ୍ଷରୁ ବର୍ତ୍ତମାନ ଯାହା ସୂଚନା ମିଳୁଛି। ବର୍ତ୍ତମାନ ହେଉଛି ବଡ଼ ଖବର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ଆସୁଛି। କଣ୍ଟାବାଞ୍ଜି ସହରର ବଙ୍ଗୋମୁଣ୍ଡା ଫାଟକ ନିକଟରେ ଟ୍ରେନ୍ ଧକ୍କାରେ କଣ୍ଟାବାଞ୍ଜି ସହରର ଗାନ୍ଧୀନଗର ପଡ଼ାର ଗୋପୀ ମହାନନ୍ଦ ନାମକ ଜଣେ 64 ବର୍ଷ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସୁଛି। ଏବଂ ବୃଦ୍ଧଙ୍କ ଉପରେ ଟ୍ରେନ୍ଟି ମାଡ଼ି ବସିଲା, ଯାହାଫଳରେ ଖଣ୍ଡ ବିଖଣ୍ଡ ହୋଇ ତାଙ୍କ ମୃତ ଶରୀର ରେଲ କଡ଼ରେ ପଡ଼ିଥିବା ଦେଖିବାକୁ ମିଳିଛି। ରେଲ ଲାଇନ୍ରେ ତାଙ୍କ ଖଣ୍ଡ ବିଖଣ୍ଡ ମୃତ ଶରୀରକୁ ଜବତ କରିଛି ଜିଆର୍ପି ପୋଲିସ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ନେଇ ଯାହା ସୂଚନା ଆସୁଛି।